ଜଗନ୍ନାଥ ଧାମ ପୁରୀ ଆସି ଯଦି ଜଗନ୍ନାଥଙ୍କୁ ଦର୍ଶନ କରି ସମୁଦ୍ରକୁ ଟିକେ ନ ଆସିବା, ତେବେ ବିଲକୁଲ ବି ଭଲ ଲାଗେନି। ତ ଆଜି ଆମେ ସମସ୍ତେ ଆସିଛୁ ପୁରୀ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ଆମେ ଏବେ ସମୁଦ୍ର କୂଳରେ କିଛି ସମୟ ବିତେଇବୁ। ତ ଆମେ ସମସ୍ତେ ପୁରୀ ଆସିଥିଲୁ, ତ ଜଗନ୍ନାଥଙ୍କୁ ଆମେ ସନ୍ଧ୍ୟାବେଳେ ଦର୍ଶନ କରିବୁ ଭାବି ପ୍ରଥମେ ସମୁଦ୍ର କୂଳକୁ ଆସିଲୁ। ଆଉ ଏଠି ତ ମୋ ଝିଅ ସମୁଦ୍ର କୂଳକୁ ଆସିଲା ମାନେ ସେ ଯେଉଁ ହଇରାଣ କରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ସମୁଦ୍ର ବାଲିରେ ବୁଲି ବୁଲି ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଦେଖିବା କ'ଣ ଖାଇବାକୁ ମିଳୁଛି। ସେଠି ଝାଲମୁଢ଼ି ବହୁତ ଜାଗାରେ ବିକ୍ରି କରୁଛନ୍ତି ଭାଇମାନେ। ତ ଏଠି ସମସ୍ତେ କିଣୁଛନ୍ତି, ତ ମୋ ନଜର ପଡ଼ିଗଲା। ଆଉ ଝାଲମୁଢ଼ି କାହାକୁ ବା ପସନ୍ଦ ନୁହେଁ? ମୋତେ ତ ଭାରି ପସନ୍ଦ। ତ ଭାଇଙ୍କଠୁ ଗୋଟେ ଝାଲମୁଢ଼ି ନେଲୁ ଏବଂ ଖାଇଲୁ ଏବଂ ସମସ୍ତେ ମଧ୍ୟ ଝାଲମୁଢ଼ି ଦେଖନ୍ତୁ କେତେ ଭାଇ ସେଠି ବିକୁଛନ୍ତି, ସେଇ ଭାଇ ବି ରଖିଛନ୍ତି। ପୁରୀ ସି ବିଚ୍ରେ ମାନେ ରାସ୍ତାରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ତ ମଜା ଅଲଗା। ଆଉ ତାପରେ ଆଇଁଷ ବାସ୍ନାରେ ପୁରା ମହକି ଉଠୁଛି। କିଏ କଙ୍କଡ଼ା, କିଏ ଚିଙ୍ଗୁଡ଼ି, କିଏ କୌଣସି ପ୍ରକାର ମାଛ ଏସବୁ ଖାଉଛନ୍ତି। ଯେହେତୁ ବଙ୍ଗାଳୀମାନେ ବେଶୀ ଆସୁଛନ୍ତି, ତ ସେମାନେ ନନଭେଜ୍ ଖାଇବାକୁ ବହୁତ ପସନ୍ଦ କରନ୍ତି, କାରଣ ପାଖ ଆଖ ହୋଟେଲରେ ରୁହନ୍ତି, ସନ୍ଧ୍ୟା ବେଳେ ସେମାନେ ଚାଲି ଆସନ୍ତି କିଛି ନନଭେଜ୍ ଖାଇବା ପାଇଁ। ତ ମୁଁ ଏଠି ବୁଲି ବୁଲି କେବଳ ଭିଡ଼ିଓ ସୁଟ୍ ହିଁ କରିଥାଏ, କାରଣ ଏଇ ଭିଡ଼ିଓଟା ମୋର ବହୁତ ପୁରୁଣା। କାରଣ ଯେତେବେଳେ ଆମେ ପୁରୀ ଯାଇଥିଲୁ, ମୁଁ ଏଇସବୁ ଭିଡ଼ିଓ ହିଁ ସୁଟ୍ କରେ। ତେଣୁ ପାଖକୁ ତ ଯାଇ ହେଉନଥାଏ, କାରଣ କେତେ ଭ୍ଲଗର୍ ଭାଇମାନେ ଭଉଣୀମାନେ ସବୁ ଭିଡ଼ିଓ କରୁଥାନ୍ତି। ତ ମୁଁ ଦୂରରେ ଥାଇ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦିଏ। ତ ଏଇ ଭାଇଟି ଯିଏ, ତାଙ୍କୁ ଜଣେ ଭ୍ଲଗର୍ ଭାଇ ପଚାରୁଛନ୍ତି ମାଛ ବିଷୟରେ। ତ ସିଏ ସବୁ ମାଛ ଗୁଡ଼ିକର ରେଟ୍ ଏବଂ ତା'ର ନାଁ ସବୁ କ'ଣ, ଏସବୁ ବିଷୟରେ ତାଙ୍କୁ କହୁଛନ୍ତି। ତ ମୁଁ ସେଠି ଦୂରରେ ଟିକେ ଠିଆ ହୋଇ କିଛି ସମୟ ଭିଡ଼ିଓ ସୁଟ୍ କରିଦେଲି। ଆପଣ ଦେଖିପାରୁଥିବେ ଏ ଭାଇ ଜଣଙ୍କ ପାଖରେ କେତେ ସୁନ୍ଦର ଆଉ କେତେ ବିଭିନ୍ନ ପ୍ରକାର ମାଛ ସବୁ ରହିଛି, ପୁରା ଭେରାଇଟି ଭେରାଇଟି ମାଛ। ଆଉ ଯେଉଁ ମାଛର ନାଁ ବି ମୁଁ ଶୁଣିନଥିଲି, ସେ ଭାଇ ସେଇ ମାଛ ଗୁଡ଼ିକର ନାଁ ବି ସବୁ ସେମାନଙ୍କୁ କହୁଥାନ୍ତି। ଯେହେତୁ ସନ୍ଧ୍ୟା କ'ଣ ରାତି ହେଇଗଲାଣି, ଆମକୁ ମନ୍ଦିର ଯାଇକି ଭଗବାନ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ ଦର୍ଶନ ବି କରିବାର ଅଛି। ତେଣୁ ମୁଁ ଆଉ ବେଶୀ ଭିଡ଼ିଓ ସୁଟ୍ କଲିନି। କେବଳ ମାଛ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବାର ଥିଲା କି ଏଠି କ'ଣ କ'ଣ କେତେ ପ୍ରକାର ଭେରାଇଟିର ମାଛ ମିଳେ। ତ ମନ୍ଦିର ଭିତରେ ତ ସୁଟ୍ ଆଲାଉ ନାହିଁ। ତ ଆଜିର ମୋର ଏଇ ଭ୍ଲଗ୍ଟି କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
और देखो भैया, टूना फिश है। टूना फिश समुद्र का सबसे बड़ा मच्छी है। ये छोटा है, बहुत बड़ा होता है। टूना फिश है, इसका प्राइस है 200 बना के पूरा। और क्या है भैया, देखो रूप चांदी, इधर देखो रूप चांदा।
ये तो
এটা समुद्र का नहीं है, ये पोखरी का है, गांव का। और क्या बनाए बोला। और ये चिंगड़ी है देखो, ये वाला 100 में 8 पीस आएगा। ये वाला 100 में 8 पीस आएगा पूरा बना के। ये सब फ्राई करके देंगे आपको।
अच्छा।
मसाला डाल के सब चटनी मटनी सब डाल के अच्छा से फ्राई करके देंगे आपको।
और चिकन है आपके पास?
ये पूरा कितने का है? पूरा 700 का आएगा बना के, पूरा 700 बना के पूरा। ये खाओगे ना, पूरा मजा आ जाएगा। ये देखो लॉबस्टर, ये ऑक्टोपस, लॉबस्टर। ये चिंगड़ी का मास्टर है, जितना भी चिंगड़ा है ना, लेग पीस 70।